ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ତେନ୍ତୁଳିଆ, ଜୁଣବଳଦା, ବରଡ଼ା ଓ ରେଣୁପଦା ମୌଜାର 205 ଏକର ଜମିକୁ ଶିଳ୍ପ ପ୍ରତିଷ୍ଠା ପାଇଁ ନେବ ଇଡ୍କୋ। ଏଥି ନିମନ୍ତେ ଗୁରୁବାର ସକାଳ ସମୟରେ କୁଳିଦା ପଞ୍ଚାୟତ ଅଫିସ ପଡ଼ିଆରେ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ LAO Raghunath Tudu, Basta ତହସିଲଦାର ରାଧାରଞ୍ଜନ ଦାସ, ଇଡ୍କୋ ଡେପୁଟି ମ୍ୟାନେଜର ସ୍ମୃତିରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ତେନ୍ତୁଳିଆ ଓ ଜୁଣବଳଦା ଗ୍ରାମର ଲୋକଙ୍କୁ ନେଇ ଏହି ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଜମି ମାଲିକମାନେ ନିଜର ଚାଷ ଜମିକି ଶିଳ୍ପ ସଂସ୍ଥାକୁ ଦେବାକୁ ଅରାଜି ହୋଇଥିଲେ। ପୂର୍ବରୁ ସୁବର୍ଣ୍ଣରେଖା ବନ୍ଦର ରେଳ ଲାଇନ ନିର୍ମାଣ ନିମନ୍ତେ ଜମି ଅଧିଗ୍ରହଣ ହୋଇଥିବା ବେଳେ ଜମି ମାଲିକ ପରିବାର ସଦସ୍ୟ ଜଣକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ପର ମୁହୂର୍ତ୍ତରେ କିଛି ଲୋକଙ୍କୁ କମ୍ପାନୀ ପକ୍ଷରୁ ପ୍ରଶିକ୍ଷଣ ସହିତ ଅନ୍ୟ ରାଜ୍ୟକୁ ପଠାଇଥିବା ଅଭିଯୋଗ କରିବା ସହିତ ଆମ ଜମି ଆମେ ଦେବୁ ନାହିଁ ବୋଲି ଲୋକେ ଅଭିଯୋଗ କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଏ ପଞ୍ଚାୟତର 10 ବର୍ଷ ସରପଞ୍ଚ ଥିଲି। ଏବେ ମଧ୍ୟ ପଞ୍ଚାୟତର ସୁଖ ଦୁଃଖରେ ମୁଁ ରହିଛି, ପ୍ରତି ଡିଜାଷ୍ଟରରେ ମୁଁ ରହିଛି। କିନ୍ତୁ ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେଉଁ ଭଳିଆ ଗ୍ରହଣ କଲେ, ସେଇଟାକୁ ମୁଁ ବିରୋଧ କରୁଛି। ତେଣୁ ଚାଷୀମାନଙ୍କର ମତ ମୁଁ ଯାହା ଗ୍ରହଣ କରୁଛି, ଏଠାରେ ଆମେ ଜମି ଦେବୁ ନାହିଁ କି ଆମର କୌଣସି ଇଣ୍ଡଷ୍ଟ୍ରି ହେବାର ଆବଶ୍ୟକ ନାହିଁ।
ଇଣ୍ଡଷ୍ଟ୍ରିର ତ ବହୁତ ଲୋକ ନିଯୁକ୍ତି ପାଇବେ, ଚାକିରି ମଧ୍ୟ ପାଇବେ।
ବିର୍ଲା ଇଣ୍ଡଷ୍ଟ୍ରି ହେଇଥିଲା, ସିଏ ବନ୍ଦ ହେଇଗଲା। ଇସ୍ପାତ ହେଇଥିଲା, ସିଏ ବନ୍ଦ ହେଇଗଲା। ଏଠି ଆମର ଯେଉଁ ଝୋଟ କଳ ହେଇଥିଲା ବାଲିପାଳ, ସିଏ ବନ୍ଦ ହେଇଗଲା। ସବୁ ଜମି ଲୋକଙ୍କର ଚାଲିଗଲା, କିନ୍ତୁ ଲୋକ କିଛି ଲାଭ ପାଇଲେ ନାହିଁ। ତେଣୁ ଏଠି ଯେ ଇଣ୍ଡଷ୍ଟ୍ରି କାଲି ବନ୍ଦ ନ ହେବ, ତାର କିଛି ମାନେ ନାହିଁ। ତେଣୁ ଆମେ ଚାହୁଁଛେ ଆମ ଜମି ନଯାଉ, ମୋ ଚାଷୀଙ୍କ ଜମି ନଯାଉ।